ଶକ୍ତି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ଜାଣିବା ଆଜିର ଖବର। ଛେଣ୍ଡିପଦା ବ୍ଲକରେ ସଡ଼କ ଦୁର୍ଘଟଣା। ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୋଶଳା ଶିମିଳିସାହିଠାରେ ଏକ ସଡ଼କ ଦୁର୍ଘଟଣା ହୋଇଛି। ଆଜି ସକାଳ ପ୍ରାୟ 3:50 ସମୟରେ ଅନୁଗୁଳରୁ ବାଗଡ଼ିଆ ଅଭିମୁଖେ ଯାଉଥିବା 108 ଆମ୍ବୁଲାନ୍ସ ଗାଡ଼ି ନମ୍ବର OD 02 BH 6998 ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଠିଆ ହୋଇଥିବା ପିକଅପ୍ ଗାଡ଼ି ଦୁଇଟି ନମ୍ବର OR 19 A 8586 O OR 19 B 4141କୁ ଜୋରରେ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଗାଡ଼ି ଦୁଇଟିର ବହୁତ କ୍ଷୟକ୍ଷତି ହୋଇଛି। ଆମ୍ବୁଲାନ୍ସ ଗାଡ଼ି ଛେଣ୍ଡିପଦା ବାଗଡ଼ିଆ ସ୍ୱାସ୍ଥ୍ୟକେନ୍ଦ୍ରର ଅଧୀନରେ ଆସୁଥିଲା। କୋଶଳା ଗ୍ରାମର ଶ୍ରୀ ମଞ୍ଜୁ ଗୋଛାୟତ, ପିତାମୃତ ଶ୍ରୀ ଶ୍ୟାମ ଗୋଛାୟତଙ୍କ ଗାଡ଼ି ବୋଲି ଜଣାପଡ଼ିଛି। ଏହି ବିଷୟରେ ଛେଣ୍ଡିପଦା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଡ୍ରାଇଭର ସହ 3 ଜଣଙ୍କୁ ଥାନାରେ ଅଟକ ରଖାଯାଇଛି। ଅନୁଗୁଳରୁ ଅମିୟ ରାଜଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।